ଯୋଉ ରେଟ୍ରେ ପରିବା ନେବା କଥା ସେମାନେ ନେଇପାରୁନାହାନ୍ତି, କାହିଁକି ନା ଏଠି ଯୋଉ ରେଟ୍, ଅର୍ଥାତ୍ ଯୋଉ ପରିବାକୁ ଆପଣ ହାତ ମାରିବେ ବା ଛୁଇଁବେ ତାହା 100ରୁ ଉର୍ଦ୍ଧ୍ୱ ଅଛି।
ପୋଟଳ କିଲୋ ବି 100 ଟଙ୍କା, ତାପରେ ଝୁଡ଼ଙ୍ଗ କିଲୋ 70 ଟଙ୍କା, 60 ଟଙ୍କା। ହଁ, ବାତ୍ୟା ଆସୁଛି ବୋଲି ରେଟ୍ କରିଛନ୍ତି ସବୁ। ମାସେ ଦେଢ଼ ମାସ ହେଲାଣି ରେଟ୍ ହେଲାଣି। ସବୁ ନଉନ୍ତି ଆଉ 250 ପରିବା ନେଲେ ଲୋକ ବି କହୁଛି ଏତେ ରେଟ୍ ପରିବା, ଏତେ ରେଟ୍ କ'ଣ ନଉଛୁ, ଏମିତି ସବୁ କହୁଛନ୍ତି ସବୁ ଲୋକ।
ନାଇଁ, ବହୁତ ଭୟଭୀତ ଆମେ ଅଛୁ। ବର୍ଷା ଫର୍ଷା ଯୋଉ ହବ, ପ୍ରବଳ ବର୍ଷା ବୋଲି କହୁଛନ୍ତି, ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। ଘର ଦ୍ୱାର ବି ଭଲ ନାହିଁ। ତାପରେ ଗାଈ ଫାଇ ରଖିବା ପାଇଁ ଭାରି ଅସୁବିଧା ଜାଣିଲ। ଆମର ଚାରି ଗୋଟି ଗାଈ ଅଛନ୍ତି, ସେଟା ସବୁ ଭାରି ଅସୁବିଧାରେ ଅଛନ୍ତି। ଜରି ପକେଇକି ରଖିଛୁ। ତାପରେ ଗୁଆ ଗଛ ଗୁରା ବାରିରେ ଆମର 500 ଖଣ୍ଡେ ଗଛ, ଗୁଆ ଗଛ ଗୁରା ସବୁ ଫଳିଲାଣି, ସେଗୁରା ବି ସବୁ ଭାଙ୍ଗିଯିବ। ଭାରି ମନ ଖରାପ ରହୁଛି।
ବାତ୍ୟା ମୋନ୍ଥାକୁ ନେଇ ଭୟଭୀତ ଅଛନ୍ତି ଲୋକେ। ଯୋଉଭଳି ଭାବେ ଗଣମାଧ୍ୟମରେ ଦେଖାଯାଉଛି ଯେ ବାତ୍ୟା କୋଉଭଳି ରୂପ ନେବ ଏବଂ 1999 ବାତ୍ୟା ଯୋଉମାନେ ଦେଖିଛନ୍ତି, ଫାଇଲିନ ହୁଡୁ ହୁଡୁ ଯୋଉମାନେ ଦେଖିଛନ୍ତି, ସେମାନେ ଅଙ୍ଗେ ନିଭେଇଛନ୍ତି। ଏବଂ ତା ଭିତରେ କୋଉଠି ନା କୋଉଠି ଇଏ ଯେତେବେଳେ ବାତ୍ୟା ମୋନ୍ଥାକୁ ନେଇକି ଯେତେବେଳେ ବର୍ତ୍ତମାନ ଆସୁଛି ଯେ 27, 28, 29 ଆଡ଼କୁ ବଡ଼ ରୂପ ନେବ, ତାକୁ ନେଇକି ମଧ୍ୟ ଲୋକ ଭୟଭୀତ ଅଛନ୍ତି। ଏବଂ ଯୋଉମାନେ 250 ପରିବା ନେଇକି ଯାଉଥିଲେ, କୋଉଠି ନା କୋଉଠି ରେଟ୍ ଅଧିକ ହେଲେ ମଧ୍ୟ ବସ୍ତା ବସ୍ତା ପରିବା ନେଇକି ଘରକୁ ଫେରୁଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ ଯେ ଯେହେତୁ ଆଜ୍ଞା
200 ଟଙ୍କା ଆଉ ଛୁଇଁ କିଲୋ 200 ଟଙ୍କା, ସଜନା ଛୁଇଁ କିଲୋ 200 ଟଙ୍କା। ପୋଟଳ କିଲୋ ବି 100 ଟଙ୍କା, ତାପରେ ଝୁଡ଼ଙ୍ଗ କିଲୋ 70 ଟଙ୍କା, 60 ଟଙ୍କା। ହଁ, ବାତ୍ୟା ଆସୁଛି ବୋଲି ରେଟ୍ କରିଛନ୍ତି ସବୁ। ମାସେ ଦେଢ଼ ମାସ ହେଲାଣି ରେଟ୍ ହେଲାଣି। ସବୁ ନଉନ୍ତି ଆଉ 250 ପରିବା ନେଲେ ଲୋକ ବି କହୁଛି ଏତେ ରେଟ୍ ପରିବା, ଏତେ ରେଟ୍ କ'ଣ ନଉଛୁ, ଏମିତି ସବୁ କହୁଛନ୍ତି ସବୁ ଲୋକ। ତାପରେ
ପାଇଁ କାର୍ତ୍ତିକ ମାସ ଗୋଟେ ପଟେ ରହିଛି, ଅନ୍ୟପଟେ ବାତ୍ୟା ମଧ୍ୟ ଆସୁଛି, ତାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ହେଲେଣି।
ରେଟ୍ କରୁଛନ୍ତି ଆଉ ଭୟ ଲୋକ କହୁଛନ୍ତି ଖାଇ ପାରୁନାହାନ୍ତି, କିଣି ଖାଇ ପାରୁନାହାନ୍ତି। ଯୋଉ ଲୋକ ଅଧେ କିଲୋ ନେଉଥିଲା ସେ ଲୋକ ବି 250 କିଣୁଛି। ଏମିତି ତ ସରିଲା ଆଉ କ'ଣ କରିବୁ? ଆମେ ବି ଏତେ ଚଳିପାରୁନୁ, କ'ଣ କରିବୁ? ବେପାର ନ କଲେ ବି ନ ହଉଛି, କ'ଣ କରିବୁ?
ଯେତେବେଳେ ବାତ୍ୟା ଆସିଛି ଏବଂ କାର୍ତ୍ତିକ ମାସ ଚାଲିଛି, କୋଉଠି ନା କୋଉଠି ରେଟ୍ ମଧ୍ୟ ବଢୁଛି ଏବଂ ଯୋଉମାନେ ପରିବା କିଣିବା ପାଇଁ ମାର୍କେଟକୁ ଆସୁଛନ୍ତି, ମାର୍କେଟରେ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଯୋଉ ରେଟ୍ରେ ପରିବା ନେବା କଥା ସେମାନେ ନେଇପାରୁନାହାନ୍ତି, କାହିଁକି ନା ଏଠି ଯୋଉ ରେଟ୍, ଅର୍ଥାତ୍ ଯୋଉ ପରିବାକୁ ଆପଣ ହାତ ମାରିବେ ବା ଛୁଇଁବେ ତାହା 100ରୁ ଉର୍ଦ୍ଧ୍ୱ ଅଛି। ଗୋଟେ ପଟେ ବାତ୍ୟା ଆସୁଛି, ଗୋଟେ ପଟେ କାର୍ତ୍ତିକ ମାସ ମଧ୍ୟ ଚାଲିଛି, ତା ଭିତରେ ପରିବା ନେବା ପଡୁଛି ଘରକୁ ଏବଂ ଆସନ୍ତାକାଲି ବଡ ରୂପ ନେବ ବୋଲି କୁହାଯାଉଛି। ତା ପାଇଁ ଆପଣ କେତେ ଭୟଭୀତ ଅଛନ୍ତି?
ନାଇଁ, ବହୁତ ଭୟଭୀତ ଆମେ ଅଛୁ। ବର୍ଷା ଫର୍ଷା ଯୋଉ ହବ, ପ୍ରବଳ ବର୍ଷା ବୋଲି କହୁଛନ୍ତି, ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। ଘର ଦ୍ୱାର ବି ଭଲ ନାହିଁ। ତାପରେ ଗାଈ ଫାଇ ରଖିବା ପାଇଁ ଭାରି ଅସୁବିଧା ଜାଣିଲ। ଆମର ଚାରି ଗୋଟି ଗାଈ ଅଛନ୍ତି, ସେଟା ସବୁ ଭାରି ଅସୁବିଧାରେ ଅଛନ୍ତି। ଜରି ପକେଇକି ରଖିଛୁ। ତାପରେ ଗୁଆ ଗଛ ଗୁରା ବାରିରେ ଆମର 500 ଖଣ୍ଡେ ଗଛ, ଗୁଆ ଗଛ ଗୁରା ସବୁ ଫଳିଲାଣି, ସେଗୁରା ବି ସବୁ ଭାଙ୍ଗିଯିବ। ଭାରି ମନ ଖରାପ ରହୁଛି। ସବୁ ସାଧାରଣ ରେଟ୍ ଯାହା ଯେମିତି ଫୁଲକୋବି 3ଟାକୁ 100 ଟଙ୍କା, 4ଟାକୁ 100 ଟଙ୍କା, ପୋଟଳ କିଲୋ 60, ଏମିତିଆ ସବୁ, ବାଇଗଣ କିଲୋ 50, 60, ଏମିତିଆ ସବୁ ଚାଲିଛି ଆଉ।
ଯେତେ ରେଟ୍ ହଉନା କାହିଁ ମଣିଷ ଖାଇବା ପାଇଁ ବାଧ୍ୟ ହବ। ତେଣୁ କରିକି ଯେତେବେଳେ ପରିବା ମାର୍କେଟକୁ ଆସୁଛନ୍ତି, ମନ ଭିତରେ ଇଏ ଯୋଉ ଭୟ ସୃଷ୍ଟି ହେଇଛି, ଅର୍ଥାତ୍ ଯେତେବେଳେ 1999 ବାତ୍ୟା ଯୋଉମାନେ ଦେଖିଛନ୍ତି ଏବଂ ତାଠୁ ବଡ ରୂପ ନେଇପାରେ ବୋଲି ଯେତେବେଳେ ସେମାନେ ଅନୁମାନ କରୁଛନ୍ତି, ତେଣୁକରି କୋଉଠି ନା କୋଉଠି ଏମାନେ ମଧ୍ୟ ବାଧ୍ୟ ହଉଛନ୍ତି କିଛି ମାତ୍ରାରେ ପରିବା ନେବା ପାଇଁ। ଏବଂ ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ବର୍ଷା ବଡ ରୂପ ନବ, ବାତ୍ୟା ମୋନ୍ଥା ବଡ ରୂପ ନବ, ତାକୁ ନେଇକି ସେମାନେ ପୂର୍ବାନୁମାନ କରୁଛନ୍ତି ଏବଂ ଯୋଉମାନେ ନେବା କଥା ଘରକୁ ଅଧିକ ପରିବା, ତାହା କୋଉଠି ନା କୋଉଠି କମ ପରିବା ନେଉଛନ୍ତି, କିନ୍ତୁ ବିଭିନ୍ନ ପ୍ରକାରର ପରିବାକୁ ମିଶାମିଶି କରି ନେଉଛନ୍ତି। ଏବଂ ଯାହାକୁ ଧରିବେ, ଯାହାକୁ ଛୁଇଁବେ, 100 ଟଙ୍କା ରହିଛି ପରିବା ରେଟ୍ ମଧ୍ୟ। ତେଣୁ ପରିବା ରେଟ୍ ରହିଥିଲେ ମଧ୍ୟ ଲୋକମାନେ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଗୋଟିଏ ପଟେ ବାତ୍ୟାର ଭୟ ଏବଂ ଆସନ୍ତାକାଲି କାର୍ତ୍ତିକ ମାସର ଶେଷ ସୋମବାର ରହୁଛି, ତେଣୁକରି କୋଉଠି ନା କୋଉଠି ଲୋକଙ୍କ ଭିତରେ ଇଏ ଭୟ ଭିତରେ ମଧ୍ୟ ଲୋକ କିଣାକିଣି କରୁଛନ୍ତି। ବ୍ୟବସାୟ ଅଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ପାଇଁ ରେଟ୍ ବଢୁଛି ନା ବାତ୍ୟା ପାଇଁ ରେଟ୍ ବଢାଯାଉଛି? ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ ଯେତେବେଳେ ରେଟ୍ ବୃଦ୍ଧି ପାଉଛି ଏବଂ ରେଟ୍ ବୃଦ୍ଧି ପାଇବା ଭିତରେ ଇଏ କୋଉଠି ନା କୋଉଠି ଲୋକଙ୍କ ଭିତରେ ଇଏ ଦେଖନ୍ତୁ, ଭିଡ ଭିତରେ ମଧ୍ୟ ଲୋକ ଆସୁଛନ୍ତି ନେବା ପାଇଁ।
ମୂଳା ବିଡା 15 ଟଙ୍କା କଣ ଆଜ୍ଞା?
ସବୁ ମହଜୁଦ ଅଛି।
କାକୁଡି ତ ଆଜ୍ଞା 30 ଟଙ୍କା କଣ ସବୁ। ଫୁଲକୋବି ତ ଗୋଟାକ ଆଜ୍ଞା 15 ଟଙ୍କା, 20 ଟଙ୍କା। ସବୁ ଶସ୍ତା ଆଜ୍ଞା, ସବୁ ଶସ୍ତା ଆଜ୍ଞା। କଣ କିଛି ରେଟ୍ ନାହିଁ। ଖାଲି ଏକମାତ୍ର ଆଳୁ କଷ୍ଟମର ରେଟ୍ କରୁଛନ୍ତି। ରେଟ୍ କାଇଁ କଷ୍ଟମର? ଯୋଉଠି ଆଳୁ ମାର୍କେଟରେ ଆସିବା କଥା 10 ଗାଡି ଘରେ 10 କିଲେ ନେବା କଥା, ସିଏ ନେଉଛି 5 କିଲୋ। ମାର୍କେଟରେ ସର୍ଟ ହବ ନା ନାଇଁ? ଭୟରେ ଜିନିଷ ସେ କଣ ମଣିଷ ମଲେ ତ ସମସ୍ତେ ମରିବେ।
ବାତ୍ୟା ପାଇଁ ଭୟଭୀତ, କେବଳ ବାତ୍ୟା ପାଇଁ, ଆଉ କିଛି ନାହିଁ। ଏଇ ଯୋଉ ମିଡିଆ ବାଲା ତମେ ମାନେ ସବୁ ଇଏ କରୁଛ, କେବଳ ଲୋକମାନେ ଭୟଭୀତ।
ସିଏ ବି ଖାଉଛି ନା ନାଇଁ?
ଭୟରେ ନଉଛନ୍ତି ସବୁ। ଆଉ କିଲେ ଆଳୁ ନେବା ଲୋକ, ଯୋଉ ଲୋକ, ସେ 5 କିଲୋ ନଉଛି, ରେଟ୍ ହବ ନିଶ୍ଚିନ୍ତ। ସବୁ ରେଟ୍ କିଛି ବି ବଢିନି କିଛି, ସବୁ ରେଟ୍ ଠିକ ଅଛି, ସବୁ ଠିକ।
ଖାଲି ଲୋକଙ୍କ
କେବଳ ଟିଭି ଆଉ ମିଡିଆ, ଏଇ ଯୋଉ ମୋବାଇଲ ବାହାରି ପଡିଲା, ସବୁ ଘଣ୍ଟାଏ ଭିତରେ ଚ୍ୟାନେଲ ଖୋଲିଲା ମାନେ ସବୁ ଘଣ୍ଟାଏ ଭିତରେ କାମ ସବୁ ସେ ରେଟ୍ ହେଲା। ଲୋକ କରାକେ ରେଟ୍ କରୁଛନ୍ତି।
ଆଉ କଣ?
ରେଟ୍
କୌଣସି ରେଟ୍ ବଢି ନଥିବା ବେଳେ ଏଠି ଯେତେବେଳେ ଆଉ ଯୋଉ ଅନ୍ୟ ବ୍ୟବସାୟୀ ମାନେ ରହିଛନ୍ତି, କୋଉଠି ନା କୋଉଠି କୁହାଯାଉଛି ଯେ ରେଟ୍ କିଛି ବୃଦ୍ଧି ହେଇନି। ଲୋକମାନେ ଯେତେବେଳେ ହାଉଯାଉ ହଉଛନ୍ତି, ଯୋଉ ମାତ୍ରାରେ ଷ୍ଟକ୍ ଆସୁଛି ତା ଭିତରେ କୋଉଠି ନା କୋଉଠି ଇଏ ଆଉ ଟିକେ ଯେତେବେଳେ ଲୋକଙ୍କର ହାଉଯାଉ ବୃଦ୍ଧି ପାଉଛନ୍ତି, ଅର୍ଥାତ୍ ଯେତେବେଳେ 10 କିଲୋ ଜଣେ କଷ୍ଟମର ନେଇକି ଯୋଉ ଜଣେ ବେପାରୀ ଯେତେବେଳେ 10 କିଲୋ ଜିନିଷକୁ ଆଣୁଛି ଏବଂ ତା ଭିତରେ 10 ଜଣଙ୍କ ଭିତରେ ଯେତେବେଳେ ବାଡିଆ ବାଡି 3 କିଲୋ 4 କିଲୋ ନେବା ପାଇଁ ହଉଛନ୍ତି, ସେ କୋଉଠି ନା କୋଉଠି 20 ଟଙ୍କାର ଜିନିଷ ମଧ୍ୟ 50 ଟଙ୍କାରେ ବିକିବା ପାଇଁ ବାଧ୍ୟ ହଉଛନ୍ତି, କାହିଁକି ଲୋକଙ୍କର ଡିମାଣ୍ଡ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଲୋକ ଭୟଭୀତ ହେଇକି ଯୋଉ ଅଧିକ ଅଧିକ ଜିନିଷ ନେଇକି ମହଜୁଦ କରୁଛନ୍ତି ଏବଂ ବେପାରୀମାନେ କଳାବଜାରୀ କରିବା ପାଇଁ ବାଧ୍ୟ ହଉଛନ୍ତି। ତେଣୁକରି ରେଟ୍ କିଛି ବଢି ନାହିଁ, ଯେତେବେଳେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହଉଛି, ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଲିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।